ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆମେ ସମସ୍ତେ ଜାଣିଛେ ଯେ ପୂର୍ବ ଜନ୍ମରେ ଆମେ ଯାହା କର୍ମ କରୁଥିଲେ, ସେହି କର୍ମ ଅନୁସାରେ ବର୍ତ୍ତମାନ ଆମେ ଫଳ ଭୋଗ କରୁଛେ। ପୂର୍ବ ଜନ୍ମରେ ଯିଏ ଭଲ କାମ କରିଥିଲା, ସିଏ ବର୍ତ୍ତମାନ ସୁଖ ଭୋଗ କରୁଛି। ଯିଏ କୁକର୍ମ କରିଥିଲା, ସିଏ ବର୍ତ୍ତମାନ ଦଣ୍ଡିତ ହେଉଛି। ଏକଥା ଆମକୁ ସମସ୍ତଙ୍କୁ ଜଣା। ଠିକ୍ ସେହି ପ୍ରସଙ୍ଗକୁ ନେଇକି ଗୋଟିଏ ମୁଁ ଶୀର୍ଷକ ରଖିଛି ଆପଣଙ୍କ ନିକଟରେ, ଇହ ଜନ୍ମରେ ପରିଶ୍ରମ, ପରଜନ୍ମରେ ତାହା ହେଉଛି ବିଶ୍ରାମ। ତାହେଲେ ପ୍ରିୟ ଶ୍ରୋତାଗଣ, ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା ଇହ ଜନ୍ମରେ ଯେଉଁ ପରିଶ୍ରମ ଥାଏ, ତାହା ପରଜନ୍ମରେ କେମିତି ବିଶ୍ରାମ। ଆସନ୍ତୁ ଶୁଣିନେବା। ତ 70 ବର୍ଷର ବୁଢ଼ୀ ସ୍ତ୍ରୀ ଲୋକଟିଏ, ସିଏ ସ୍ୱେଟରଟିଏ ବୁଣେ ଅଥବା ଫ୍ରକ୍ଟିଏ ତିଆରି କରେ ବା କାହାର ତକିଆ ଖୋଳ ବି ସେ ତିଆରି କରିଦିଏ। ତଦ୍ୱାରା ଯାହା ସିଏ ସେଇଠାରୁ ପଇସା ପାଏ, ସେଥିରୁ କିଛି ଅନାଥ ଆଶ୍ରମକୁ ଦାନ କରେ ଆଉ ବାକି ତକ ପଇସାରେ ସିଏ ଚଳେ। ଦିନେ ଜଣେ ଲୋକ ତାଙ୍କୁ ପଚାରିଲା, ଆପଣ ଏତେ ବୁଢ଼ୀ ହେଲେଣି, ତଥାପି ଏତେ ଖଟୁଛନ୍ତି କାହିଁକି? ଏକଥା ଜଣକ ପ୍ରଶ୍ନ ପଚାରିଛନ୍ତି ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ। ପୁଣି ଖଟଣି ଲବ୍ଧ ଧନକୁ ଦାନ କରିଦେଉଛନ୍ତି କାହିଁକି? ଏଇଭଳି ସେ ବ୍ୟକ୍ତି ଜଣକ ପଚାରିଲା ସେ ବୁଢ଼ୀ ସ୍ତ୍ରୀ ଲୋକକୁ। ମୋତେ ସେତେବେଳେ ବୁଢ଼ୀ ସ୍ତ୍ରୀ ଲୋକଟି କ'ଣ କହୁଛି ନା, ମୋତେ ଆସିକି 70 ବର୍ଷ ହେଲାଣି। ଏକଥା ବୁଢ଼ୀଟି କହିଲା, ମୋର ସ୍ୱାମୀ 10 ବର୍ଷ ହେଲା ସେ ଇହଧାମ ତ୍ୟାଗ କଲେଣି। ମୋର ପୁଅ ଝିଅ ସେମାନେ ନିଜ ନିଜର ଘର ସଂସାର କଲେଣି। ମୋ ସ୍ୱାମୀ ମୋ ପାଇଁ ବିଶେଷ କିଛି ରଖିଯାଇ ନଥିଲେ। ମୁଁ ଯୁବତୀ ଥିବାବେଳେ ସ୍ୱାମୀ ଓ ପିଲାଙ୍କ ପାଇଁ ମୁଁ ଖଟୁଥିଲି, କିନ୍ତୁ ବର୍ତ୍ତମାନ ମୋର ପରିବାରର ଦାୟିତ୍ୱ ନାହିଁ, କାହିଁକି ନା ମୁଁ ମୋର ପୁଅମାନଙ୍କୁ ବିବାହିତ କରିଦେଇଛି। ଆଉ ସେମାନଙ୍କୁ ମୋର ପୋଷିବାର ନାହିଁ, ସେମାନେ ନିଜେ ନିଜେ ପୋଷି ହେଇପାରିବେ। ତଥାପି ମୁଁ ଭାବୁଛି ଯେ ମୋର ଟିକେ ଅଧିକ ପରିଶ୍ରମ କରିବା ଉଚିତ ବର୍ତ୍ତମାନ। ଏ କଥାଟି ବୁଢ଼ୀ ମା କହୁଛି, କାରଣ ତଦ୍ୱାରା ମୁଁ ମୋ ଠାରୁ ଅଧିକ ଅଭାବରେ ଥିବା କେତେଜଣଙ୍କୁ ମୁଁ ସାହାଯ୍ୟ କରିପାରିବି। ମୋ ଠାରୁ ଯିଏ ଅଧିକ ଅଭାବରେ ଚଳୁଛି, ସେହି ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରିବି ବୋଲି ଏତିକିଟା ବୁଢ଼ୀମା ଜଣକ କହୁଛନ୍ତି। ଭଗବାନ ମୋ ପ୍ରତି ସଦୟ, ମୋର ସ୍ୱାସ୍ଥ୍ୟ ଭାଙ୍ଗି ଯାଇନାହିଁ, ଏତିକି ବୁଢ଼ୀମା କହୁଛନ୍ତି ସେ ଲୋକକୁ। ମୋର ରହିବା ପାଇଁ ଖଣ୍ଡେ ଛୋଟିଆ ଘର ମଧ୍ୟ ଅଛି, ଦୁଇ ବେଳା ଖାଇବାକୁ ମଧ୍ୟ ଅଛି। ଅନେକ ଲୋକଙ୍କର ସେତିକି ବି ନାହିଁ ବୋଲି ବୁଢ଼ୀମା ଜଣକ ସେ କହୁଛନ୍ତି। ମୁଁ ଭାବୁଛି ଯଦି ଏ ଜନ୍ମରେ କିଛି ଅଧିକ ପରିଶ୍ରମ କରିଯିବି, ଆର ଜନ୍ମରେ ନିଶ୍ଚୟ ମୁଁ ବିଶ୍ରାମ ପାଇବି। ଏତିକି କଥା ବୁଢ଼ୀମା ଜଣକ ସେ ନିଜେ ବିଚାର କରିକି ସେ ବ୍ୟକ୍ତି ଜଣକୁ କହୁଛନ୍ତି। ଟିକେ ବିଚାର କଲେ ପ୍ରତୀତ ହେବ ଯେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଏ ଜନ୍ମରେ କିଛି ଅଧିକ କଷ୍ଟ କରନ୍ତି, ସେମାନେ ସ୍ୱର୍ଗରେ ମିଳୁଥିବା ସୁଖର ଆଭାସ ପାଇପାରନ୍ତି। ଶ୍ରୋତାଗଣ, ଯେଉଁମାନେ କେବଳ ସ୍ୱାର୍ଥ ସାଧନ ମାଧ୍ୟମରେ ସ୍ୱର୍ଗକୁ ଖୋଜନ୍ତି, ସେମାନେ ଶେଷ ଜୀବନରେ ତିକ୍ତ ଅସଫଳତାକୁ ହିଁ ଅନୁଭବ କରିପାରନ୍ତି। ତାହେଲେ ପ୍ରିୟ ବନ୍ଧୁଗଣ, ପ୍ରାରମ୍ଭରୁ ନିଜକୁ ଯିଏ କଷ୍ଟ ସହିଷ୍ଣୁ କରିଦିଏ, ପରେ ସେସବୁ କାମ ସିଏ ସହଜରେ ତଥା ଆନନ୍ଦରେ କରିପାରେ। ସେତେବେଳେ ସେ ସ୍ୱର୍ଗ ସୁଖର ସ୍ୱାଦ ପାଇଥାଏ। ବନ୍ଧୁଗଣ, ଏ କାହାଣୀରୁ ଆମେ ଏତିକି କଥା ଜାଣିଲେ ଯେ ବର୍ତ୍ତମାନ ଆମେ କୌଣସି ଭଲ କାମ କରିବା, ମଙ୍ଗଳ କାମ କରିବା, ପୂଜା ପାଠିଆ କାର୍ଯ୍ୟ କରିବା, ଭଗବାନଙ୍କୁ ସ୍ମରଣ କରିବା, ଯାହାଫଳରେ ଆମର ଆଗାମୀ ଜନ୍ମରେ ଆମେ ସୁଖରେ ଆମ ଜୀବନ ଅତିବାହିତ ହେବ। ବର୍ତ୍ତମାନ ଆମେ ଏ ସଂସାର ରୂପିକ ଲୋଭ ମାୟା ମୋହରେ ଆମେ ନ ପଡ଼ିକି ଆମେ ଭଲ କାମ କରିବା। ଯେମିତି ଆମେ ଇହ ଜନ୍ମରେ ପରିଶ୍ରମ, ଯେମିତି ପରଜନ୍ମରେ ଏ ବିଶ୍ରାମ। ଏ କାହାଣୀ କଥାଟି ଆମେ ଶୁଣିଲେ, ଠିକ୍ ସେହିପରି ଆମେ ଭଲ କର୍ମ କରିବା, ଯେମିତି ଆଗ ଜନ୍ମରେ ଆମେ ଭଲ ହେବା, ଯେମିତି ଆମକୁ ସ୍ୱର୍ଗରେ ଯେମିତି ସୁଖ ମିଳିବ। ଏତିକି ହିଁ ଏ କାହାଣୀରୁ ଆମକୁ ଶିକ୍ଷା ମିଳିଲା। ତାହେଲେ ପ୍ରିୟ ଶ୍ରୋତାଗଣ, ଏହିପରି ଯଦି ଆପଣମାନେ କିଛି ନୀତି ଶିକ୍ଷା ଜାଣିବାକୁ ସବୁଦିନ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିୟଜନମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।